ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ହାପି ରଜ ସମସ୍ତଙ୍କୁ। ଆଜି ତ ଆକ୍ଚୁଆଲି ଶେଷ ରଜ। ମୁଁ ଶେଷ ରଜରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଆଉ ମୁଁ ଭାବିଥିଲି ପହିଲି ରଜରେ ବନେଇବି, ବଟ୍ କିଛି ପର୍ସନାଲ୍ ରିଜନ୍ ପାଇଁ ମୁଁ ବନେଇ ପାରିଲିନି। But it's okay. Raja 3 ଦିନ ଯାକ ହିଁ ରଜ ଥାଏ। ଆକ୍ଚୁଆଲି କିଛି କିଛି ଜାଗାରେ ରଜ 4 ଦିନ ବି ସେଲିବ୍ରେଟ୍ କରୁଛନ୍ତି। ତ କିଛି ପ୍ରୋବ୍ଲେମ୍ ନାହିଁ ଯେଉଁଦିନ ବି ବନେଇଲେ, ବାସ୍ ମୋ ଫ୍ରେଣ୍ଡସ୍ମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚିବା ଦରକାର। ତ ରଜ କେମିତି ସବୁ ମନଉଛନ୍ତି? ଭଲରେ ତ ଏବେ ତ ଏଥର ତ ଲକଡାଉନ୍ ଚାଲିଛି, ରଜ ତ ସମସ୍ତେ ଘରେ ହିଁ ମନଉଥିବେ ଆଉ ବାହାରକୁ ତ ବେଶୀ ଯାଇପାରୁନଥିବେ କି ଯିବା ବି ଉଚିତ ନୁହଁ। ତ ଆପଣମାନେ ବାହାରକୁ ବେଶୀ ଯିବେନି, ଘରେ ହିଁ ରଜ ବନେଇବେ, ନିଜ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ବନେଇବେ। ତ ପିଠାପଣା ଖାଇବେ, ଦୋଳି ଖେଳିବେ, ଘରେ ସମସ୍ତେ ନିଜ ନିଜର ଦୋଳି ଲଗେଇବେ। ତ ଆପଣ ନିଜ ଘରେ ହିଁ ଏନ୍ଜୟ କରିବେ, ତାକି ଆପଣ ସେଫ୍ ବି ରହିପାରିବେ, ରଜ ବି ମାନ୍ଦା ଯିବନି, ରଜକୁ ବି ଆପଣମାନେ ଭଲସେ ଏନ୍ଜୟ କରିପାରିବେ ଆଣ୍ଡ ନିଜ ପରିବାର ବି ସୁରକ୍ଷିତ ରହିବ, ଆପଣମାନେ ବି ସୁରକ୍ଷିତ ରହିବେ, ଭଲରେ ରହିବେ। ପ୍ରଥମେ ସବୁଠୁ ବେଶୀ ପ୍ରାୟୋରିଟି ଆମର ହେଲ୍ଥ। ତ ଆଉ ଗୋଟେ କଥା କହିବି, ଯଦି ଆପଣମାନେ କେହି ଭ୍ୟାକ୍ସିନ୍ ନେଇନାହାନ୍ତି, ଦେନ୍ ଆପଣମାନେ ଯାଆନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ ଆଉ ନିଜକୁ ସୁରକ୍ଷିତ କରନ୍ତୁ, ନିଜ ପରିବାରକୁ ବି ସୁରକ୍ଷିତ କରନ୍ତୁ ଆଉ ଭଲରେ ଥାଆନ୍ତୁ ସବୁବେଳେ। ଆଣ୍ଡ ମୁଁ କହିଥିଲି ଆପଣମାନଙ୍କ ପାଇଁ ମୋର ଶାଢ଼ୀର ପାର୍ଟ 2 ଆଣିକି ଆସିବି। ତ ପାର୍ଟ 2 ମିନ୍ସ ମୁଁ ଆଜି କିଛିଟା ଜଷ୍ଟ ମୋର ପାର୍ଟି ୱେୟାର ଶାଢ଼ୀ ଦେଖେଇଦେବି। ଆଉ ଯେହେତୁ ଦେହ ଟିକେ ଖରାପ ଥିଲା, ତ ଏତେ ଲମ୍ବା ଭିଡ଼ିଓ ବନେଇବାକୁ ମୋତେ ଟିକେ ମାନେ ଇଚ୍ଛା ନାହିଁ। ଗୋଟେ ଛୋଟ ଭିଡ଼ିଓ ବନେଇଦେବି ଭାବିଥିଲି। ମୁଁ କହିଥିଲି, ପ୍ରମିଜ୍ କରିଥିଲି ନା ଆପଣମାନଙ୍କୁ ଶାଢ଼ୀର ପାର୍ଟ 2 ଆଣିବି। ଦେନ୍ ଏମିତି କେତେ ବି ଲମ୍ବା ଭିଡ଼ିଓ ବନେଇବି? ତ ମୁଁ ଜଷ୍ଟ କିଛିଟା ପାର୍ଟି ୱେୟାର ଶାଢ଼ୀ ନେଇ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଏବେ ଶାଢ଼ୀ କଲେକ୍ସନ୍ ଦେଖିବା। ତ ଏବେ ଷ୍ଟାର୍ଟ କରିବା ଫାର୍ଷ୍ଟ ଶାଢ଼ୀ। ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ୟେଲୋ କଲର୍ରେ ଅଛି। ୟେଲୋରେ ଛୋଟ ଛୋଟ ଷ୍ଟୋନ୍ ଲାଗିଛି। ଆଣ୍ଡ ଏଠି ଦେଖନ୍ତୁ, ଏଠି ସୂତା ବର୍ଡ଼ର କାମ ହୋଇଛି। ଏ ଶାଢ଼ୀଟା ଆକ୍ଚୁଆଲି ମୁଁ ମୋର ଏନଗେଜମେଣ୍ଟରେ ପିନ୍ଧିବା ପାଇଁ ନେଇଥିଲି, ବଟ୍ ମୁଁ ଟିକେ ମାଇଣ୍ଡ ଚେଞ୍ଜ କରିଦେଲି। ମୋତେ ଲାଗିଲା କି ନାଇଁ, ମୁଁ ଟିକେ ସେତେବେଳେ କାଫି ମାନେ କ'ଣ, ମୋତେ ସେତେବେଳେ ଭଲସେ ଟିକେ ଶାଢ଼ୀ ପିନ୍ଧି ଆସୁନଥିଲା ଶାଢ଼ୀ। ତ ମୁଁ ଭାବିଲି କି ନାଇଁ, ମୁଁ ଟିକେ ଚେଞ୍ଜ କରିଦେବି ମୋର ମାଇଣ୍ଡ। ତ ମୁଁ ସେଥିପାଇଁ ଏନଗେଜମେଣ୍ଟରେ ଲେହେଙ୍ଗା ପିନ୍ଧିଲି। ଦେନ୍ ଏ ଶାଢ଼ୀଟାକୁ ମୋର ପରେ ମୁଁ ୟୁଜ୍ କଲି। ପରେ I think କ'ଣ ସାବିତ୍ରୀ ନା କ'ଣ ଥିଲା, ମୁଁ ସେଠି ଏ ଶାଢ଼ୀଟା ମୋର ପିନ୍ଧିଥିଲି। ଦେଖନ୍ତୁ, ଏମିତି ଶାଢ଼ୀ ଆପଣ ପାର୍ଟିଜ୍ ବଗେରାରେ ପିନ୍ଧିକି ଯିବେ, ବହୁତ ସୁନ୍ଦର ଲାଗିବ। ଛୋଟ ଛୋଟ ଷ୍ଟୋନ୍ କାମ ହେଇଛି। ମୋତେ ଆକ୍ଚୁଆଲି ବେଶୀ ଷ୍ଟୋନ୍ ରହିଲେ ବି ମୋତେ ଭଲ ଲାଗେନି। ବହୁତ ସୁନ୍ଦର ହେଇଛି ଶାଢ଼ୀଟା। First sari. Then moving to the second one. ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏ ଶାଢ଼ୀଟା ମାନେ ପିଙ୍କରେ ଅଛି। ଆକ୍ଚୁଆଲି ଏଇଟା ଟିକେ ମିଶା କଲର୍ ଅଛି, ମିକ୍ସ ହେଇକି ଅଛି। ଏପଟେ ଟିକେ ଲାଇଟ୍ ପିଙ୍କ ଅଛି ଆଣ୍ଡ ଏପଟେ ଟିକେ ତଳେ ଟିକେ ଡାର୍କ ପିଙ୍କ ଅଛି। ତ ଏଇଟା କମ୍ପ୍ଲିଟଲି ପାର୍ଟି ୱେୟାର। ଦେଖନ୍ତୁ, ୟାର ବ୍ଲାଉଜ୍ ବି ମୋତେ ଏଥିରେ ଦୁଇଟା ବ୍ଲାଉଜ୍ ଦେଇଥିଲା। ବ୍ଲାଉଜ୍ ପିସ୍ ଗୋଟେ ଦେଇଥିଲା ଘିଅ କଲର୍ର, ଆଉ ଗୋଟେ ଦେଇଥିଲା ପିଙ୍କ କଲର୍ର। ମୁଁ ଦୁଇଟା ଯାକ ବନେଇ ଦେଇଛି। ଯେତେବେଳେ ଯେଉଁଟା ମନ ହେଲା, ଆପଣ ସେଇଟା ପିନ୍ଧିପାରିବେ। ଆପଣ ସେ ଘିଅ କଲର୍କୁ ଆଉ ଅଲଗା କିଛି ସାଙ୍ଗରେ ବି ପେୟାର କରିପାରିବେ। ଯେମିତି ଆପଣ ଆଉ ଏମିତି ନାହିଁ କି ଏଇ ଶାଢ଼ୀର ବ୍ଲାଉଜ୍ ହିଁ କେବଳ ଏଇ ଶାଢ଼ୀରେ ପିନ୍ଧିବା। ଆପଣ ଆଉ କେଉଁ କଣ୍ଟ୍ରାଷ୍ଟ ମ୍ୟାଚିଂ ହେଉଥିବ କେଉଁ ଶାଢ଼ୀରେ, ଆପଣ ତା ସାଙ୍ଗରେ ପିନ୍ଧିପାରିବେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମ ମ୍ୟାରେଜ୍ ପରେ ଯେବେ ଆମେ ଏଠିକି ଆସିଲୁ, ତ ଏଠି ଆମେ ଗୋଟେ ପୋଷ୍ଟ ମ୍ୟାରେଜ୍ ରିସେପସନ୍ ଦେଇଥିଲୁ। ତ ଯିଏ ବି କଲିଗ୍ସ ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ ଆକ୍ଚୁଆଲି ମୋ ହଜବେଣ୍ଡ ଏଇଠି ହିଁ ତାଙ୍କର ସ୍କୁଲିଂ, କଲେଜ ସବୁ ଏଇଠି। ତ ଏତେ ଦୂର ତ କେହି ଯାଇପାରିନଥିଲେ ମ୍ୟାରେଜ୍ରେ। ତ ସେଥିପାଇଁ ସମସ୍ତେ ଏଠି ଆସିଲା ପରେ ଆମକୁ ଗୋଟେ ପାର୍ଟି ଦେବାର ଥିଲା। ତ ଆମେ ଗୋଟେ ପୋଷ୍ଟ ମ୍ୟାରେଜ୍ ପାର୍ଟି ଦେଇଥିଲୁ, ଯେଉଁଠିକି ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ବହୁତ ସୁନ୍ଦର ଲାଗେ ଏଇଟା ମୋତେ, ବହୁତ ମାନେ କ୍ଲାସି ଲୁକ୍ ଦିଏ ଶାଢ଼ୀଟା। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆଣ୍ଡ ଏଇ ଷ୍ଟୋନ୍ କାମଟା କେତେ ବି ବଢ଼ିଆ ହେଇଛି। ଏଇଟା ଆକ୍ଚୁଆଲି କଷ୍ଟ ବି କାଫି ଅଧିକା ଥିଲା, 7000 ପାଖାପାଖି ଥିଲା। ତ ଏଟାକୁ ଆମେ ନେଇଥିଲୁ, ମାନ୍ୟବରରୁ ନେଇଥିଲୁ। ତ ବହୁତ ସୁନ୍ଦର ଲାଗେ ସେଟା। ଦେଖନ୍ତୁ କେମିତି ଧରିଛି ମୁଁ। କିଛି ନାହିଁ, ମୁଁ ୟାକୁ ପରେ ରଖିଦେବି ଭାଙ୍ଗିକି ଠିକ୍ସେ। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ଆପଣମାନେ କମେଣ୍ଟ ଦେଉନାହାନ୍ତି, ସେଥିପାଇଁ ମୋ ମନ ଦୁଃଖ ହେଉଛି। ଆପଣମାନେ କମେଣ୍ଟ ସେକ୍ସନରେ ବତେଇଲେ ଦେନ୍ ମୋତେ ଟିକେ ବି ଭଲ ଲାଗିବ କି ହଁ, ମୋ ଫ୍ରେଣ୍ଡସ୍ମାନଙ୍କୁ କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା। ମୁଁ କହୁନି କି ସବୁ ଭଲ କହିବେ, ଯେଉଁଟା ଆପଣଙ୍କୁ ଯାହା ଲାଗିଲା ଆପଣମାନେ ସେଇଟା ହିଁ କହିବେ। ଏଇଟା ଦେଖନ୍ତୁ, ଏଇଟା ପୁରା ରେଡ଼୍ରେ କାମ, ରେଡ଼୍ରେ ଛୋଟ ଛୋଟ ଗ୍ଲିଟର୍ସ ଅଛି ଆଣ୍ଡ ବର୍ଡ଼ରରେ ଷ୍ଟୋନ୍ ଅଛି। ୟାର ବ୍ଲାଉଜ୍ ବି ମୁଁ ବନେଇଥିଲି, ସ୍ଲିଭଲେସ୍ I think ବନେଇଛି।
ବହୁତ ସୁନ୍ଦର ଲୁକ୍ ଦିଏ ଏଇଟା। ଦେଖନ୍ତୁ, ଆପଣ ପାର୍ଟିଜ୍ ବଗେରାରେ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ଏମିତି ଶାଢ଼ୀକୁ ଆପଣ କେବଳ ପାର୍ଟିଜ୍ ବଗେରାରେ ୱେର୍ କରିବେ, ଆପଣଙ୍କୁ ବେଶୀ ସୁନ୍ଦର ଲୁକ୍ ଦେବ। କେମିତି ଲାଗୁଛି ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଦେନ୍ ଏଇଟା ଆକ୍ଚୁଆଲି ଏଇ ଶାଢ଼ୀଟାକୁ ମୁଁ ଏଇଥିପାଇଁ ଜରିରେ ରଖିଛି, ୟାର ସୂତା ଟିକେ ମାନେ ଅଛି, ଗୋଟେ ଗୋଟେ ଷ୍ଟୋନ୍ ଏମିତି ଅଛି ଯେଉଁଟାକି ଅଲଗା ଶାଢ଼ୀ ସାଙ୍ଗରେ ରହିଲେ ତାର ସେଇଟା ମାନେ ସୂତା ଟାଣିଦିଏ। ତ ସେଇଥିପାଇଁ ମୁଁ ଏଟାକୁ ଜରିରେ ରଖିଛି। ମୁଁ ଭାବିଛି ଯେଉଁ ଶାଢ଼ୀ କଭର୍ ସବୁ ଆସୁଛି, ସେଇଥିରେ ମୁଁ ମଗେଇକି ରଖିଦେବି, ତାକି ଶାଢ଼ୀ ସବୁ ମୋର ଠିକ୍ସେ ଅର୍ଗାନାଇଜ୍ ହେଇକି ରହିବ। ଦେଖନ୍ତୁ, ଏଇଟା ହେଲା ରଫଲ୍ ଶାଢ଼ୀ। ମଝିରେ ଏଇଟା ବହୁତ ଚାଲିଥିଲା ରଫଲ୍ ଶାଢ଼ୀ। ଏଇଟା ଆକ୍ଚୁଆଲି ମୋର I think last year ବର୍ଥଡ଼େରେ ମୋ ସିଷ୍ଟର ମୋତେ ଏଇଟା ଗିଫ୍ଟ କରିଥିଲା। ମୋ ସାନ ଭଉଣୀ ମୋତେ ଗିଫ୍ଟ କରିଥିଲା ସେ। ଦେଖନ୍ତୁ, ଆକ୍ଚୁଆଲି ଏଇଟା କମ୍ପ୍ଲିଟ୍ ରଫଲ୍ ନୁହଁ। ମୋତେ ଏଇଥିପାଇଁ ଭଲ ଲାଗେ କି because ଏଇଟା କମ୍ପ୍ଲିଟ୍ ରଫଲ୍ ନୁହଁ। କମ୍ପ୍ଲିଟ୍ ରଫଲ୍ ହେଲେ ବି କାଫି ଶାଢ଼ୀର ଭଲ୍ୟୁମ୍ କାଫି ଜାଦା ରହିବ, ଭଲ ଲାଗିବନି। ସୋ ଦେଖନ୍ତୁ, ଏଇଟା କେବଳ ତଳେ ବର୍ଡ଼ରରେ, ସବୁ ବର୍ଡ଼ରରେ ହିଁ ଏଇଟା ରହିଛି। ଦେଖନ୍ତୁ, କୁଞ୍ଚି କୁଞ୍ଚି ଅଛି ଏଇଟା ଏମିତି। କଲର୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ଏହାର ବ୍ଲାଉଜ୍ ପିସ୍ ବି ବ୍ଲାକ୍ ଅଛି। ମୁଁ ବ୍ଲାକ୍ରେ ହିଁ ବନେଇଛି, ପଫ୍ ହ୍ୟାଣ୍ଡ ବାଲା ବ୍ଲାଉଜ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ ମୋତେ ନିହାତି ଜଣେଇବେ। ଦେନ୍ ନେକ୍ସଟ ଏଇଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ପାର୍ଟି ୱେୟାର ନୁହେଁ, ବଟ୍ ଏଇଟା ପୂଜା ଶାଢ଼ୀ। ଏଇଟା ଗୋଟେ ଟ୍ରାଇବାଲ୍ ପ୍ରିଣ୍ଟର ଶାଢ଼ୀ। ଦେଖନ୍ତୁ, ମୋତେ ଟ୍ରାଇବାଲ୍ ପ୍ରିଣ୍ଟଟା ଆକ୍ଚୁଆଲି ଭଲ ଲାଗେ, because ଏଇଟା ବହୁତ ମାନେ ଭଲ ଲୁକ୍ ଦିଏ ଟ୍ରାଇବାଲ୍ ପ୍ରିଣ୍ଟଟା। ଦେଖନ୍ତୁ, ଆପଣ ପିନ୍ଧିବେ, ଆପଣ ଏଇଟାକୁ ପାର୍ଟିରେ ବି ପିନ୍ଧିପାରିବେ, ଆପଣ କୌଣସି ପୂଜା ଫଙ୍କସନ୍ରେ ବି ପିନ୍ଧିପାରିବେ, ଆପଣ କୌଣସି ଇଏରେ ବି ପିନ୍ଧିପାରିବେ ଏଟାକୁ। ବର୍ଡ଼ରଟା ଏମିତି ଅଛି, ଏମିତି ପାଢ଼ୀରେ ହିଁ ଟ୍ରାଇବାଲ୍ ଲୁକ୍ ଅଛି ୟାର। ବାକି ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ହେଇଛି। କଲର୍ଟା ପୁରା ଆପଣ ପିନ୍ଧିବେ ମାନେ ସମସ୍ତଙ୍କୁ ଭଲ ଦିଶିବ, ଦେହଟାକୁ ପୁରା ମାନେ ବଢ଼ିଆରେ ମାନେ ଗ୍ଲୋ ବି କରିବ। ମାନେ ମୋତେ ବଢ଼ିଆ ଲାଗେ ଶାଢ଼ୀଟା। ଆକ୍ଚୁଆଲି ଏଇଟା ମୋ ମମିଙ୍କ ପସନ୍ଦରେ କିଣା ହେଇଛି। ମୁଁ ତ କହିଥିଲି ଆପଣଙ୍କୁ, ତାଙ୍କ ପସନ୍ଦର ମାନେ ପୁରା ଲାଜବାବ। ସେ ଯେଉଁଟା କିଣିବେ ମାନେ ଆପଣ ଭଲ, ମୋତେ ତ ସ୍ପେଶାଲି ବହୁତ ଭଲ ଲାଗେ ହିଁ ଲାଗେ। ବଟ୍ ଆପଣମାନଙ୍କୁ କେମିତି ଲାଗୁଛି ଏଇଟା ମୁଁ କହିପାରିବିନି। ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ଜଣେଇଲେ ତାକି ମୁଁ ଜାଣିବି ଆପଣମାନଙ୍କୁ ଏଇଟା ଭଲ ଲାଗିଲା କି ନାହିଁ। ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ସିମ୍ପଲ୍ ଅଛି, ପିଙ୍କ କଲର୍ର ପ୍ଲେନ୍, ତଳେ ଏମିତି ପ୍ରିଣ୍ଟ ଅଛି। ଏଇଟା I think ମୁଁ ଆପଣଙ୍କୁ ଦେଖେଇଥିଲି ବୋଧେ ମୋର ଲାଷ୍ଟ ଭିଡ଼ିଓରେ, ମୋର ମନେ ପଡ଼ୁନି। ଯାହା ବି ଯଦି ଦେଖିଥିବି ଦେନ୍ it's okay, ignore କରିଦେବେ। ନ ଦେଖିଥିବି ତାହେଲେ ଦେଖନ୍ତୁ। ତ ଏମିତି ଅଛି। ଏଟାକୁ ମୁଁ ସ୍ପେଶାଲି ପୂଜା ହେଲା, ଦିୱାଲି ହେଲା, ଏମିତି ଘରେ କିଛି ପୂଜା ହେଲା, ଯେମିତିକି କାଲି ଆମର ରଜ ସଂକ୍ରାନ୍ତି ଗଲା, କି ଆଉ କିଛି ଫଙ୍କସନ୍ ହେଲା, ପୂଜା ପାଠ, ଏମିତି ନର୍ମାଲ୍ ବ୍ରତ ହେଲା, ମୁଁ ଏଇସବୁରେ ଏଟାକୁ ପିନ୍ଧିବାକୁ ଟିକେ ପସନ୍ଦ କରେ। ଦେଖନ୍ତୁ, ଏଠି ତଳେ ବି ଟସଲ୍ସ ଲାଗିଛି। ଦେଖନ୍ତୁ, ମୋତେ ଏମିତି ଟସଲ୍ସ ବାଲା ଶାଢ଼ୀ ଟିକେ ପସନ୍ଦ ବେଶୀ। କେମିତି ଲାଗୁଛି ଆପଣମାନେ ଜଣେଇବେ। କେମିତି ଲାଗୁଛି ଆପଣମାନେ ମୋତେ ନିହାତି ଜଣେଇବେ। ଦେନ୍ ଏବେ ନେକ୍ସଟ ଶାଢ଼ୀକୁ ଯିବା। ନେକ୍ସଟ ହେଲା ଏଇଟା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏମିତି ହିଁ ଦେଖିଦେଉଛି। ଏଇଟା ଆକ୍ଚୁଆଲି ମୁଁ ସାବିତ୍ରୀରେ ନେଇଥିଲି ଏ ଶାଢ଼ୀଟା। ଏଇଟା ମୁଁ ଅନଲାଇନ୍ ବାଇ କରିଥିଲି। ଦେଖନ୍ତୁ, ମୋତେ ଆକ୍ଚୁଆଲି ଶାଢ଼ୀର କପଡ଼ାଟା ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଥିଲି ଟିକେ ହାର୍ଡ଼ ସିଲ୍କ ଆସିବ, ବଟ୍ ଏଇଟା ପୁରା ସଫ୍ଟ ଅଛି। ଆଣ୍ଡ ଦେଖନ୍ତୁ, ଏଇ ଯେଉଁ ପ୍ରିଣ୍ଟ ସବୁ ଅଛି, ମ୍ୟୁଜିକାଲ୍ ପ୍ରିଣ୍ଟ ସବୁ ଅଛି, କେତେ ସୁନ୍ଦର ଲାଗୁଛି। ତଳେ ଗୋଲ୍ଡେନ୍ ବର୍ଡ଼ର ଅଛି, ପିନ୍ଧିବେ ବହୁତ ବଢ଼ିଆ ଲୁକ୍ ଦେବ। ଦେଖନ୍ତୁ, ମେଲେଇକି ଦେଖିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ ଆକ୍ଚୁଆଲି ୟାର ବ୍ଲାଉଜ୍ ପିସ୍ ବନେଇନି। ମୁଁ ବନେଇଲେ, ଏବେ ତ କରୋନା ଚାଲିଛି, କୁଆଡ଼େ ବାହାରକୁ ଯାଇ ହେଉନି। ମୁଁ ବନେଇଲେ ମୁଁ ଆପଣମାନଙ୍କ ସାଙ୍ଗରେ ୟାର ଫଟୋ ନିହାତି ସେୟାର କରିବି। ମୁଁ ଦେଖେଇ ଯାଉଛି ୟାର ବ୍ଲାଉଜ୍ ପିସ୍ଟା କେମିତି ଅଛି। ଦେଖନ୍ତୁ, ଏଇ କପଡ଼ାରେ ଅଛି ବ୍ଲାଉଜ୍ ପିସ୍ଟା। ପୁରା କଣ୍ଟ୍ରାଷ୍ଟ କଲର୍ ଅଛି, ମ୍ୟାଚିଂ, ବହୁତ ବଢ଼ିଆ ଲାଗିବ। ଆଣ୍ଡ ଏଇ କଲର୍ଟା ତାର ଆଞ୍ଚଳରେ ବି ଅଛି। ଦେଖନ୍ତୁ, ଭଲ ହେଇଛି ଶାଢ଼ୀଟା, ମୋତେ ବହୁତ ଭଲ ଲାଗେ। ବଟ୍ ଗୋଟେ ଜିନିଷ ମୋତେ ୟାର ଡିସଆଡ଼ଭାଣ୍ଟେଜ୍ ଲାଗିଲା କ'ଣ କି, ଦେଖନ୍ତୁ, ଏ ଭିତରେ ଯେଉଁ ସୂତା ଗୁଡ଼ାର କାମ ହେଇଛି, ବେଳେବେଳେ କ'ଣ ହେଉଛି ନା, ଚୁଡ଼ି କି ଆପଣ କିଛି ଷ୍ଟୋନ୍ର ଜିନିଷ ପିନ୍ଧିବେ, ସେଥିରେ ଲାଗିକି ଏଇଟା ବାହାରି ଯାଉଛି। ବଟ୍ କିଛି ନାହିଁ, ସେଟାକୁ ଆମେ ଇଗ୍ନୋର କରିବା। ଯେତେବେଳେ ପିନ୍ଧିବା ଟିକେ କେୟାରଫୁଲି ପିନ୍ଧିବା, ଦେନ୍ ଏଇଟା ବି ଭଲ ଲାଗିବ। ତ କେମିତି ଲାଗୁଛି ଶାଢ଼ୀଟା ଆପଣ ଜଣେଇବେ କମେଣ୍ଟ ସେକ୍ସନରେ ନିହାତି। ତ ଏବେ ତ ମୁଁ ଦେଖିଦେଲି ଏତିକି ଶାଢ଼ୀ, ତ ଆଉ ଆଜି ଏତିକି ହିଁ ଦେଖେଇବି, ଆଉ ବେଶୀ ଦେଖେଇବିନି। ତ ଭିଡ଼ିଓ ଲମ୍ବା ହେଇଗଲେ ଆପଣମାନେ ବୋର୍ ହେଇଯିବେ। ତ ମୁଁ ସେଥିପାଇଁ ଆଜି ଭାବିଲି ଅଳ୍ପ ହିଁ କିଛିଟା ଶାଢ଼ୀ ଦେଖେଇଦେବି, ଦେନ୍ ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛିଟା ଶାଢ଼ୀ ଆଣିବି। ଆଣ୍ଡ କେମିତି ଲାଗିଲା ଶାଢ଼ୀର କଲେକ୍ସନ୍ ଆପଣମାନେ କହିବେ, ଆଉ କେଉଁ ଶାଢ଼ୀଟା ସବୁଠୁ ବେଶୀ ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଆଉ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି, କେମିତି ଆପଣମାନେ ପିଠା କରିଛନ୍ତି, କେମିତି ଘରେ ମନାଉଛନ୍ତି ରଜ ନିଜ ଫ୍ୟାମିଲି ସାଙ୍ଗରେ, ଏସବୁ ଜିନିଷ ବି ମୋ ସାଙ୍ଗରେ ଆପଣମାନେ ସେୟାର କରିପାରିବେ। ଆଣ୍ଡ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଦେନ୍ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ପ୍ରିୟା ନୀଲିମା ଆଣ୍ଡ ଓ ସରି, ନୀଲିମା ପ୍ରିୟା। ଆଣ୍ଡ ମୋ ଫେସବୁକ୍ ଆଇଡ଼ି ହେଲା ପ୍ରିୟା ନୀଲିମା। ଆପଣମାନେ ଚାହିଁଲେ ମୋତେ ସେଥିରେ ଫଲୋ କରିପାରିବେ। ଆଣ୍ଡ ମୋ ଭିଡ଼ିଓକୁ ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ତାକି ଜଲ୍ଦି ଜଲ୍ଦି ମୋର ସବସ୍କ୍ରାଇବର୍ସ ବଢ଼ାନ୍ତୁ। ଦେନ୍ ମୁଁ ଆପଣମାନଙ୍କ ପାଇଁ ଆହୁରି ବି ମୋତେ ଖୁସି ଲାଗିବ, ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆଣ୍ଡ କେଉଁ ଶାଢ଼ୀଟା ସବୁଠୁ ବେଶୀ ଭଲ ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଆପଣମାନଙ୍କ ପାଖରେ ରଜରେ କେମିତି ସବୁ ଆପଣମାନେ ଶାଢ଼ୀ ବାଏ କରିଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କହିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ ନିହାତି, ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ, ଆଉ ଆପଣ ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ ବି କରିବେ। ଆଣ୍ଡ ଏମିତି ମୋତେ ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ଏମିତି ସବୁବେଳେ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିପାରେ। ଆଉ କ'ଣ କହିବି, ବାସ୍ ଏତିକି କହିକି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଆଉ ଯେତେ ଜଲ୍ଦି ପାରୁଛନ୍ତି ନିଜେ ନିଜର ଭ୍ୟାକ୍ସିନ୍ ସ୍ଲଟ୍ ରେଜିଷ୍ଟ୍ରେସନ୍ କରି ଯାଇକି ନିଜ ପାଖ ସେଣ୍ଟରରେ ଯେଉଁଠି ବି ଭ୍ୟାକ୍ସିନେସନ୍ ହେଉଛି, ନିଜ ପାଇଁ ନିଜେ ଭ୍ୟାକ୍ସିନ୍ ନେଇଯାଆନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଏଗେନ୍ ହାପି ରଜ।